ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଆଉ ମୋ ଝିଅ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଆଶା କରୁଛି ସବୁ ବର୍ଷ ପରି ଏଥର ବି ବହୁତ ଖୁସିରେ ଦିୱାଲି ମନାନ୍ତୁ। ମୁଁ ରାସ୍ତା ମଝିରେ କାହିଁକି ଠିଆ ହେଇଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋ ନାନୀର ପୁଅ ଆମ ଘରକୁ ଆସୁଛି ଫାଷ୍ଟ ଟାଇମ୍ ପାଇଁ। ବସ୍ ବାଲା ତାକୁ ଗାଁରେ ନ ଓହ୍ଲେଇ ଗାଁର କିଛି ଦୂରରେ ଓହ୍ଲେଇ ଦେଲେ। ଛୁଆଟା ଆମ ଗାଁ କି ଘର ଦେଖି ନାହିଁ। ଫୋନ୍ କରିକି ଡାକିବି ବୋଲି ଫୋନ୍ରେ ନେଟୱାର୍କ ପ୍ରୋବ୍ଲେମ୍। କ'ଣ କରିବି, ବହୁତ ବ୍ୟସ୍ତ ହେଇପଡ଼ିଲି। କିଛି ସମୟ ପରେ ନେଟୱାର୍କ ଆସିଲା, ତାପରେ ଡାକିଲି। ତାପରେ ପୁଣି ଚାଲି ଚାଲି ଆସି ମୋ ପାଖରେ ପହଞ୍ଚିଲା। ଘରକୁ ଆସି ମୋ ଝିଅ ସହିତ ମଜାମସ୍ତି କଲା। କି ଖୁସି ଲୋ ମୋ ଧନର। ଏପଟେ ଦେଖ, ମୋ ସ୍ୱାମୀ ଦିୱାଲି ପାଇଁ କେତେ କ'ଣ ଆଣୁଛନ୍ତି, ବେଗ୍ ଫୁଲ୍। ମୋ ଝିଅ ତ ତା ଭାଇକୁ ଜମାରୁ ଛାଡ଼ୁନାହିଁ। ଭାଇକୁ ପାଇଛି ବୋଲି ତାର କେତେ ଖୁସି। ତାପରେ ସନ୍ଧ୍ୟାରେ ବାହାରିଲୁ ବୁଲିବାକୁ। ଆମ ଗାଁର ଦେଉମାଳି ପବ୍ଲିକ ସ୍କୁଲ ଦେଖେଇବାକୁ ନେଇଗଲି। ଏଇଟା ହେଉଛି ଆମ ଗାଁର ଦେଉମାଳି ପବ୍ଲିକ ସ୍କୁଲ। ଭିତରକୁ ନେଇ ତ ଦେଖେଇ ପାରିବିନି, ଗେଟ୍ ବାହାରୁ ଦେଖେଇ ସାରିଲା ପରେ ଆମେ ଘରକୁ ଫେରିଲୁ। ଏଇଠି ବାପା ଝିଅ ନଡ଼ିଆ ଖାଉଛନ୍ତି। ତାପରେ ଆରମ୍ଭ ହେଲା ମା ଝିଅର ବାଣ ଫୁଟା। ମୋ ଝିଅ ପ୍ରଥମ ଥର ବାଣ ଫୁଟେଇଲା, ପୁଣି କେତେ ଖୁସି ହେଉଛି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ମା ଝିଅକୁ ଏମିତି ହିଁ ସପୋର୍ଟ କରନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ରହିଲି ସାଙ୍ଗମାନେ, bye bye. Happy Diwali, happy Diwali, happy Diwali.